ପୁରୀ-କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ମାଫିଆ ରାଜ୍। ବେଆଇନ ଭାବେ ଜଙ୍ଗଲରୁ ଝାଉଁ ଗଛ କାଟିନେଲେ ଓ ବିପୁଳ ପରିମାଣର ଲୁଣ ବାଲି ଚୋରି ମଧ୍ୟ କରିଛନ୍ତି। ଜିଲ୍ଲା ବନ ବିଭାଗ, ମାଇନ୍ସ ବିଭାଗ ଓ ସ୍ଥାନୀୟ ପୋଲିସର କାର୍ଯ୍ୟଦକ୍ଷତା ନେଇ ଉଠିଲା ପ୍ରଶ୍ନବାଚୀ। ବାଲି ମାଫିଆ ଓ ବନ ବିଭାଗ ମଧୁଚନ୍ଦ୍ରିକାରେ ବାଲୁଖଣ୍ଡ ସଂରକ୍ଷିତ ଅଭୟାରଣ୍ୟରେ ମାଫିଆ ରାଜ ଚାଲିଛି। ହଜାର ହଜାର ସଂଖ୍ୟାରେ ବେଆଇନ ଭାବେ ଝାଉଁ ଗଛ କଟାଯାଇ ସେଠାରୁ ହଜାର ହଜାର ଟ୍ରିପ୍ ଲୁଣ ବାଲି ହରିଲୁଟ୍ ହୋଇଥିବା ସାଂଘାତିକ ଅଭିଯୋଗ ମଧ୍ୟ ହୋଇଛି। ପୁରୀ-କୋଣାର୍କ ରାସ୍ତା ସଂଲଗ୍ନ ବାଲୁଖଣ୍ଡ ଅଭୟାରଣ୍ୟର ଝାଉଁ ଜଙ୍ଗଲ ମଝିରୁ ଗଛ କାଟାଯିବା ଓ ସେଠାରୁ ଯେଉଁ ପରିମାଣର ଲୁଣବାଲି ହରିଲୁଟ୍ ହୋଇଛି, ତାହା 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଏବେ ପୁରୀ ବନ ବିଭାଗ, ସ୍ଥାନୀୟ ପୋଲିସ ଓ ମାଇନ୍ସ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ନାନା ପ୍ରଶ୍ନବାଚୀ। ଛଇତନା ରାମଚଣ୍ଡୀ ମେରାଇନ୍ ଡ୍ରାଇଭ ରାସ୍ତାର ବାମ ପାର୍ଶ୍ୱରେ ତିନୋଟିରୁ ଉର୍ଦ୍ଧ୍ୱ ରାସ୍ତା ଦେଇ ନିଷେଧାଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଝାଉଁ ଗଛ କଟାଯାଇ ଜେସିବି ମେସିନରେ ବାଲି ଖୋଳା ଓ ହାଇୱା ମାଧ୍ୟମରେ ଟ୍ରିପ୍ ଟ୍ରିପ୍ ବାଲି ଲୁଟ୍ କରିବା ପରେ ବିଶାଳ ବାଲୁଖଣ୍ଡ ଅଭୟାରଣ୍ୟ ଧ୍ୱଂସ ହୋଇ ଏକ କୃତ୍ରିମ ହ୍ରଦ ସୃଷ୍ଟି ହେବାରେ ଲାଗିଛି। ଏହି ରାକେଟରେ କୋଣାର୍କର ଜଣେ ହାଇୱା ମାଲିକ ଓ ନିଆଳି ଅଞ୍ଚଳର ଜେସିବି ମେସିନ ମାଲିକ ବେଶ ପତିଆରା ଦେଖାଇ ହାଇୱା ପିଛା 20ରୁ 25 ହଜାର ଟଙ୍କା ଦରରେ ଲୁଣ ବାଲି ବିକ୍ରି କରିଥିବା ମଧ୍ୟ ଶୁଣିବାକୁ ମିଳୁଛି। ଏହି ଗଛ କାଟ ଓ ବାଲି ଚୋରି ପଛରେ ବଡ଼ ଧରଣର ରାକେଟ ଥିବା ମଧ୍ୟ କୁହାଯାଉଛି। ଛଇତନା ପଟରୁ ରାମଚଣ୍ଡୀ ମେରାଇନ୍ ଡ୍ରାଇଭ ରାସ୍ତାରେ ଆସିବା ବେଳେ ଜଙ୍ଗଲ ମଝିରୁ ବେଆଇନ ରାସ୍ତା ନିର୍ମାଣ କରାଯାଇଥିବା ଜଳ ଜଳ ହୋଇ ଦିଶୁଥିବା ବେଳେ ଏହି ରାସ୍ତାରେ କିଏ କାହିଁକି କରିଛି ଓ ନିୟମିତ ହାୱାରେ କଣ ପରିବହନ ହେଉଛି, ତାହା ବନ ବିଭାଗ, ସ୍ଥାନୀୟ ପୋଲିସ ଓ ଖଣି ବିଭାଗ କିପରି କିଛି ଜାଣିପାରିଲା ନାହିଁ, ତାହା ଏବେ ସନ୍ଦେହ ସୃଷ୍ଟି କରିଛି। ଗୋଟିଏ ପଟେ ବାଲୁଖଣ୍ଡ ଅଭୟାରଣ୍ୟ ସୃଷ୍ଟି ପାଇଁ ରାଜ୍ୟ ସରକାର ପ୍ରଚାର ଓ ପ୍ରସାର ସହିତ ନୋଟିସ ବୋର୍ଡ ମାରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ତ ଏଥିସହ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବନ ବିଭାଗକୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ମାତ୍ର ବାଲୁଖଣ୍ଡ ଅଭୟାରଣ୍ୟର ଝାଉଁ ଜଙ୍ଗଲକୁ ପଦା କରି କୋଟି କୋଟି ଟଙ୍କାର ଝାଉଁ ଗଛ, ଲୁଣାବାଲି ଲୁଟି ନେଇଥିବା ମାଫିଆଙ୍କୁ ପରୋକ୍ଷ ସହଯୋଗ କରି ବନ ବିଭାଗର ତଥାକଥିତ ଅଧିକାରୀ କେବଳ ନିଜ ହାତ ଚିକଣ କରିବାରେ ବ୍ୟସ୍ତ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ସେହିପରି ଅଭୟାରଣ୍ୟ ଭିତରୁ ଅହରହ ହାଇୱାରେ ଲୁଣାବାଲି ବୁହା ଚାଲିଥିବା ବେଳେ ରାମଚଣ୍ଡୀ ଥାନାର ପେଟ୍ରୋଲିଂର ସ୍କ୍ୱାଡ ନଜର କିପରି ପଡ଼ିଲା ନାହିଁ ବୋଲି ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ହୋଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।